ନମସ୍କାର, ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ଆଉ ଆଜି ହେଉଛି ଚିତ୍ତୋଉ ଅମାବାସ୍ୟା ଆଉ ସୋମବାର ବି ଶ୍ରାବଣ ମାସର। ସେମିତି ଶ୍ରାବଣ ମାସ ସୋମବାର କରୁଛି। ଆଉ ଆଜି ଚିତ୍ତୋଉ ଅମାବାସ୍ୟା ବି ହେଲା। ବୋଉ କାଲି ହିଁ ମନେ ପକେଇଥିଲା କି ଆଜି ଚିତ୍ତୋଉ ଅମାବାସ୍ୟା। ତ ଚିତ୍ତୋଉ ଆଉ କ୍ଷୀର ତ ହେଉଛି ହିଁ, ସେଇଟା ହବ। ଆଉ ସୋମବାର ପାଇଁ ଭାତ, ଡାଲି, ତରକାରୀ। ତ ଭାବୁଛି ଆପଣଙ୍କ ସାଙ୍ଗରେ ଆଜି ଗୋଟେ ପୂଜାର ଥାଳି ସେୟାର କରିବି, କାହିଁକି ସବୁ ପରିବା ବି ଥିଲା। ତ ଦେଖନ୍ତୁ କ'ଣ କ'ଣ ବନେଇବି। ଆଉ ମୋଷ୍ଟଲି ମତଲବ ଯେବେ ଚିତ୍ତୋଉ ଅମାବାସ୍ୟାରେ ନା ମୋଷ୍ଟଲି ଆମ ଘରେ ବି ଖାଲି ଚିତ୍ତୋଉ ଆଉ କ୍ଷୀରି ପୂଜା ହୁଏ। ଆଉ ମୁଁ ଯେବେ ସ୍କୁଲ ଯାଉଛି ନା, ସେ ସମୟରେ ତ ଖାଲି ଫ୍ରୁଟ୍ସ ଥିଲେ ପୂଜା କରୁଛି। ଏବେ ତ ଫ୍ରୁଟ୍ସ ବି କିଛି ନାହିଁ ଆଉ ଘରେ ଅଛି, ସେଥିପାଇଁ ଚିତ୍ତୋଉ ହେରିକା କରି ପୂଜା କରୁଛି, କାହିଁକି ସକାଳୁ ସକାଳୁ ଏତେ ପସିବଲ ହେବା ନାହିଁ। ତ ଯୋଉ ବି ଫ୍ରୁଟ୍ସ ଥିବ ସେଇଟା ପୂଜା କରିବାର। ଏଥର ମୁଁ ଭାବୁଛି ଚକୁଳି, ଚକୁଳି ନାହିଁ, ଚିତ୍ତୋଉ ଆଉ କ୍ଷୀରି ପୂଜା କରି ତ ସେଥିରେ ଭାତ, ଡାଲି ସବୁ ମତଲବ ବନେଇବି। ତ ମୁଁ ଦେଖୁଛି, ସବୁ ରେଡି କରି ରଖିଦେଇଛି। ତ ବୁଟ ଡାଲି ନା ଏଇଟା କ'ଣ ଚଣା, ଗ୍ରୀନ୍ କଲର ଚଣା, ସେଟାକୁ ବଏଲ୍ କରି ରଖିଛି। ଆଉ ଆଳୁ ଦୁଇଟା ଭାଜିବି। ସବୁ ମତଲବ ରେଡି କରି ରଖିଦେଇଛି। ଆଉ ଏ କଟି ପୋଟଳ ଯାକ ଭଜା ବନେଇବି। ଆଉ ଗୋଟେ ଏଇଠି ମିକ୍ସ ତରକାରୀ ବନେଇବି, ଯୋଉଟାକି ଆଳୁ, ଗାଜର, ଟିକେ ଗୱାରୀ ଥିଲା, ଗୁଆଁର, ପତ୍ରକୋବି, ଫୁଲକୋବି, ଏଇଟା ଗୋଟେ ମିକ୍ସ ତରକାରୀ ବନେଇବି। ଆଉ ଟମାଟୋ ଖଟା, ବାସ୍। ଆଉ ଦେଖ କ'ଣ କ'ଣ ହଉଛି। ଅଲରେଡି ଏବେ ମୋର କ'ଣ ଯେ ଡାଲି ବଏଲ୍ କରିକି ହେଇଯାଇଛି, ଭାତ ବି ହେଇଗଲା। ତାପରେ ଏଠି ବହୁତ ଗରମ ହଉଥିଲା, ତ ଭିଡ଼ିଓ ଫିର ଚାଲୁ କରିନଥିଲି ଷ୍ଟାର୍ଟିଂରେ। ସକାଳୁ ହିଁ ଭାବୁଥିଲି କରି, ଲେକିନ ଏତେ ଇଏରେ ଆଉ କରିପାରିଲିନି। ଆଉ ବିରି ଚାଉଳ ବତୁରେଇଛି, ଏବେ ବାଟିବି। ତ ଚାଲନ୍ତୁ ଫଟାଫଟ ଦେଖୁଛି, ବନେଇ ଦଉଛି ଜଲ୍ଦି ଜଲ୍ଦି କ'ଣ କ'ଣ ହବ। ତ ଫ୍ରେଣ୍ଡ ମାନେ ପୁରା ଭିଡ଼ିଓଟାକୁ ନିଶ୍ଚୟ ଦେଖିବେ। ଆଉ ଯଦି ମୋ ଚ୍ୟାନେଲ ନୂଆ ହେଇଥିବେ ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଦେଖିକି ଯିବେନି ହେରି, ଗୋଟେ ସବସ୍କ୍ରାଇବ ବି କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯୋଉ ବି ନୂଆ ଭିଡ଼ିଓ ପକେଇ ଆପଣଙ୍କ ପାଖକୁ ନୋଟିଫିକେସନ ଆସିବ। ଆଉ ମୋ ଭିଡ଼ିଓକୁ ଦେଖୁଛନ୍ତି, ଭଲ ପାଉଛନ୍ତି, ଆଉ ଆମର ଆନିଭର୍ସରୀ ଏତେ ସାରା କ'ଣ ଯେ ଆପଣ ବିଶେଷ ଜାଣିଛନ୍ତି, ସେଥିପାଇଁ ବହୁତ ସାରା ଦିଲ ସେ thank you, thank you. ତ ଗୋଟେ ଛୋଟ ଶବ୍ଦଟା, ଲେକିନ ରିଏଲି ମତେ ଏମିତି ଲାଗୁଛି ଯେମିତି ସବୁ ମୁଁ ଆପଣଙ୍କୁ ବହୁତ ଦିନରୁ ଜାଣିଛି ଆଉ ଆପଣମାନେ ମୋର ଗୋଟେ ଫ୍ୟାମିଲି ମେମ୍ବର। ତ ଚାଲନ୍ତୁ ରେସିପିଟା ଷ୍ଟାର୍ଟ କରିବେ। ତ ନିଶ୍ଚୟ ଫ୍ରେଣ୍ଡ ମାନେ ପୁରା ଦେଖିବେ ମୁଁ ପୂଜା ପାଇଁ କ'ଣ କ'ଣ, ମତଲବ ପୂଜାର ଯୋଉ ଥାଳି କେମିତି କ'ଣ ହଉଛି, ମୁଁ ମୋ ହିସାବରେ ସେୟାର କରୁଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଲଭ୍ୟର ଚାଲିଥିଲା, ପଢୁଛି, ଆସିଲାଣି। ହାଇ କେତେ ଚାଲ, ପରେ ଫିର ମିଶୁ ହେଲା।
ତ ଫ୍ରେଣ୍ଡ ମାନେ, ସବୁଠୁ ପହିଲା ମୁଁ ଡାଲି ଦେଖାଉଛି। ତ ଡାଲିକୁ ଅଲରେଡ଼ି ମୁଁ ବଏଲ୍ କରିଦେଇଛି, ଯେଉଁଟାକି ଆଜି ମିକ୍ସ ଡାଲି ବନିଛି। ମିକ୍ସ ମାନେ ମୁଗ ଡାଲି ଅଧା ଆଉ ଅରହର ଡାଲି ଅଧା ନେଇଛି। କାହିଁକି ପୂଜାରେ ମୋଷ୍ଟଲି ମୁଗ ଯାଏ ହେ, ଲେକିନ୍ ମୁଗ ଯାଇ ଟିକେ, ଅରହର ଯାଇ ଟିକେ ପକେଇଲେ ପିଲାମାନଙ୍କୁ ଭଲ ଲାଗୁଛି, ସେଥିପାଇଁ ସେ ନେଇଯାଇଛି। ତ ଲୁଣ, ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଆଉ ଗୋଟେ ଟମାଟୋ ପକେଇକି ଭଲ ଭାବେ ବଏଲ୍ କରିଦେଇଛି ତିନିଟା ସିଟି। ତାପରେ ତଡ଼କା ଦେଉଛି। ତଡ଼କା ଆଜି ଘିଅରେ ଲଗାଉଛି ଆଉ ଜିରା ଟିକେ ବେଶୀ ନେଇଯାଇଛି ତଡ଼କାରେ, ବହୁତ ବଢ଼ିଆ ଲାଗିବ। ଆପଣ ଚାହିଁଲେ ପଞ୍ଚଫୁଟଣ ଫୁଟେଇ ପାରିବେ, ଲେକିନ୍ ମୁଁ ଜିରା ଆଉ ସୋରିଷ ତଡ଼କା ଲଗେଇଲି ଆଉ ଟିକେ ହିଙ୍ଗ ଦେଲି। ହିଙ୍ଗ ଦେଲେ ଫ୍ଲେଭର୍ ବି ଆସୁଛି ଭଲ ଆଉ ଭଲ ଖୁସବୁ ବି ମତଲବ ଆସିବ ଆଉ ଦେହ ପାଇଁ ବି ଭଲ ଥାଉଛି, ସେଥିପାଇଁ ହିଙ୍ଗ ଦେଲି। ତାପରେ ଏଠି ଆମେ ପକାଇଦେବା ଶୁଖିଲା ଲଙ୍କା। ମୁଁ ଶୁଖିଲା ଲଙ୍କା ଗୋଟେ, କଞ୍ଚା ଲଙ୍କା ଗୋଟେ ପକାଇଛି। ଆଉ ତାପରେ କଡ଼ି ପତା ନେଇଯିବା ବା ସେଥିରେ କିଛି ପଡ଼ିବନି। ଆପଣ ଚାହିଁଲେ ଏଥିରେ ଅଦା ବି ଟିକେ ଛେଚିକିରି ପକାଇ ପାରିବେ, ଲେକିନ୍ ମୋ ପାଖରେ ଏବେ ଅଦା ବହୁତ କମ୍ ଥିଲା, ତ ମୁଁ ଅଦା ଦେଇନି। ବାସ୍, ତଡ଼କାଟା ହେଇଗଲା, ଆମେ ମିକ୍ସ କରିଦେବା। ଆଉ ଲୁଣ ଯଦି ପକାଇ ନଥିବେ ତ ଲୁଣ ସ୍ୱାଦ ଅନୁସାରେ ଦେବେ। ବାସ୍, ଢଙ୍କନ ଲଗେଇ 1 ମିନିଟ୍ ରଖିବା। ତାପରେ ବାସ୍ ଆମର ଆଜିର ଡାଲି ହେଇଗଲା, ପୂଜାର ଡାଲି। ତ ଏଠି ଫ୍ରେଣ୍ଡ ମାନେ ମିକ୍ସ ତରକାରୀ କରିବା। ମିକ୍ସ ତରକାରୀ ପାଇଁ ମୁଁ ପରିବା ହେରିକା କାଟିକି ରଖିଥିଲି। ଆଳୁ ଆଉ ଗୁଆଁର ଆଉ ଟିକେ ଗାଜର ନେଇଛି ଆଉ ପତ୍ରକୋବି, ଫୁଲକୋବି। ଫୁଲକୋବି ମୁଁ ବହୁତ ବଡ଼ ବଡ଼ ପିସ୍ କାଟି ଦେଇଛି, କାହିଁକି ନହେଲେ ମିକ୍ସ ହେଇଯିବ। ବାସ୍, ଆପଣ ଚାହିଁଲେ ଯେଉଁ ବି ପରିବା ଥିବ ସେଇଟା ପକାଇବେ। ଆଉ ଏମିତି ତରକାରୀ କରିବେ ନା, ବହୁତ ବଢ଼ିଆ ଲାଗୁଛି। ଯଦି ଆମେ ଥରେ ବଏଲ୍ କରିକି କରିବା ତ ବହୁତ ବଢ଼ିଆ ଲାଗୁଛି। ତ ଏ ପରିବାରେ ବାସ୍ ଲୁଣ ଟିକେ, ହଳଦୀ ଟିକେ ଆଉ ହାଲକା ପାଣି ଦେଇକିରି ମୁଁ ଗୋଟେ ସିଟି ଲଗେଇଦେବି। ଗୋଟେରୁ ବେଶୀ ସିଟି ଲଗେଇନି। ବେଶୀ ସିଟି ଲଗେଇଲେ ମିକ୍ସ ମତଲବ ଭଲ ତାର ଟେଷ୍ଟଟା ଆସିବନି, ବିଲକୁଲ ମିକ୍ସ ହେଇଯିବ। ତ ଗୋଟେ ସିଟି ଲଗେଇକିରି ଆମେ ବାହାର କରିଦେବା। ତ ବାସ୍, ତାପରେ ଆମେ ତରକାରୀର ତଡ଼କା ଦେବା। ତ ଏଇଟାର ଏମିତିରେ ନା ତରକାରୀଟା ବହୁତ ବଢ଼ିଆ ଲାଗୁଛି। ତ ଏଠି ଫ୍ରେଣ୍ଡ ମାନେ ମୋର ପ୍ରେସର ସିଟି ମତଲବ ପଳେଇ ଆସିଥିଲା, ଯେଉଁ ମୁଁ ତରକାରୀ ପାଇଁ ମିକ୍ସ ସବୁ ପରିବାକୁ ସିଝେଇଥିଲି, ଗୋଟେ ସିଟି ଦେଇଥିଲି। ତ ସେଇଟା ଲୁଣ ହଳଦୀ ପକେଇ ସିଝେଇଥିଲି, ତ ତା'ର ସିଟି ମତଲବ ଥଣ୍ଡା ହେଇଯାଇଥିଲା। ତ ଏବେ ତଡ଼କା ଦେଇଦେବା। ସେଥିପାଇଁ ମୁଁ ତେଲ ନେଇଯାଇଛି। ଆଉ ମୁଁ ଏ ଯେଉଁ ବୁଟଟା, ମତଲବ ଯେଉଁ ସୋଲି ଚଣାଟା, ସେଇଟା ବି ପକେଇବି, ଗ୍ରୀନ୍ ସୋଲି ଚଣା ଏଇଟା। ତ ସେଇଟାକୁ ବି ତିନିଟା ସିଟି ଲଗେଇକି ବଏଲ୍ କରି ରଖିଦେଇଛି ଟିକେ ଲୁଣ ହଳଦୀ ପକେଇକିରି। ତା ସାଥିରେ ଦୁଇଟା ଆଳୁ ବି ସିଝେଇ ଦେଇଛି, ତାକି ଭାଜିଲା ବେଳୁ ଇଜି ହେଇଯିବ।
ତ ବାସ୍, ମୁଁ ଏବେ ତଡ଼କା ପାଇଁ ତେଲ ନେଇଛି, ନର୍ମାଲ୍ ତେଲ। ତାହିଁରେ ଜିରା ଆଉ ସୋରିଷ ପକାଇଦେଲି। ଆଉ ଜିରା ଟିକେ ବେଶୀ ଦେଇଛି, ତ ତଡ଼କାଟା ବହୁତ ବଢ଼ିଆ ଲାଗିବ। ବାସ୍, ଆଉ ଏଥିରେ ଆମେ ଦେବା ଟିକେ ଅଦା, ମୁଁ ଛେଚିକି ରଖିଛି, ତ ଆପଣ ଛେଚିକିରି ବା ପେଷ୍ଟ ବି ଦେଇପାରିବେ। ତାପରେ ଏଥିରେ ଦେବା ଟିକେ ଗୋଟେ କଞ୍ଚା ଲଙ୍କା ଆଉ ଅଳ୍ପ ଭୃସଙ୍ଗ ପତ୍ର, ଯେଉଁଟାକି ତରକାରୀଟାରେ ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଆଉ ଆଜି କିଛି ବେଶୀ ମସଲା ପଡ଼ିବନି, ସେଥିପାଇଁ ଏମିତି କଲେ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ଏଥିରେ ଦେଇଥିଲି ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟମାଟୋ ରଖିଥିଲି ଟିକେ ବଡ଼ ଟମାଟୋ, ସେଇଟା ଦେଇଦେଲି। ତ ଟିକେ ଏଟାକୁ ହାଲକା ଫ୍ରାଏ କରିଦେବା, ଟମାଟୋ ସଫ୍ଟ ହେଲା ଯାଏ। ଦେଖନ୍ତୁ, ଆଉ ବାସ୍ ଏଥିରେ ଟିକେ ଦେଲି ଧନିଆ ପାଉଡ଼ର। ତାପରେ ଏବେ ମୁଁ ଏଟାକୁ 2 ମିନିଟ୍ ପାଇଁ ଛାଡ଼ିଦେବି। 2 ମିନିଟ୍ ମାନେ ଭଲ ଭାବେ ମସଲାଟାରେ ଭାଜି ହେଇଯିବ ଟମାଟୋ ଟିକେ, ଟମାଟୋ ସଫ୍ଟ ହେବାକୁ ଲୋଡ଼ା। ଆପଣ ଚାହିଁଲେ ଏଠି ଆହୁରି ଟିକେ, ମୁଁ ଆଜି ଟମାଟୋ ଟିକେ ବଡ଼ ବଡ଼ କାଟି ଦେଇଛି, କାହିଁକି ତରକାରୀରେ ବହୁତ ଭଲ ଲାଗିବ, ମତଲବ ମିକ୍ସ ତରକାରୀ ତ ଜଲ୍ଦି ବି ହେଇଯିବ। ଆପଣ ଚାହିଁଲେ ଆହୁରି ଛୋଟ ଟିକେ କାଟିପାରିବେ। ତାପରେ ମୁଁ ଯେଉଁ ରଖିଥିଲି ଚଣା, ସୋଲି ଚଣା, ସେଇଟାକୁ ପକାଇଦେବି। କି ଚଣା କହୁଛନ୍ତି ମୋତେ ସବୁଆଡ଼େ ଜଣା ନାହିଁ, କିଏ କିଏ ବୁଟ ବି କହୁଛନ୍ତି, ଆମର ଏପଟେ ସୋଲି ଚଣା କହୁଛି। ଏଇଟା ଗ୍ରୀନ୍ କଲର୍ ସୋଲି ଚଣା ବହୁତ ଭଲ ଥାଉଛି। ତ ସେଇଟାକୁ ବି ପକେଇକି 2 ମିନିଟ୍ ପାଇଁ ଭାଜିଦେବି, କାହିଁକି ଅଲରେଡ଼ି ତ ବଏଲ୍ ହେଇଯାଇଛି, ଏତେ କିଛି ଦରକାର ନାହିଁ। ତାପରେ ଦେଖନ୍ତୁ, ପରିବାଟା ମୁଁ ଗୋଟେ ସିଟି ଦେଇଥିଲି ଆଉ ଫୁଲକୋବି ବଡ଼ ରଖିଥିଲି ନା, ତ ଗୋଟା ରହିବ, ଖାଇବା ପାଇଁ ଭଲ ଲାଗିବ। ତାପରେ ଆମେ ପରିବା ଗୁଡ଼ା ପକାଇଦେବା। ପକେଇକି ବାସ୍ ଘାଣ୍ଟିଆ, ଘାଣ୍ଟିକିରି 3ରୁ 4 ମିନିଟ୍ ହିଁ ରଖିବା, ବେଶୀ ଆଉ ଏଇଟାକୁ ମତଲବ ଆମେ ବଏଲ୍ କରିବାନି କି ବେଶୀ ସମୟ ଲାଗିବ। ତାପରେ ଦେଖନ୍ତୁ, ଏକଦମ ଭଲ ଭାବେ ମିକ୍ସ ହେଇଯିବ। ତାପରେ ଏଇଟା ଟିକେ ମୋର ଶୁଖା ହେଇଛି, ତ ଅଳ୍ପ ପାଣି ଟିକେ ଦେବି, ଯେଉଁ ମୋର ଗରମ ପାଣି ଅଛି ସେଇଟା। ତାପରେ ଆମର ତରକାରୀ ହେଇଯିବ ରେଡ଼ି। ଲାଷ୍ଟରେ ଟିକେ ଧନିଆ ପତ୍ର ପକାଇବା। ଦେଖିଲେ, ମୁଁ ତରକାରୀ ବସେଇ ସାରିଲା ପରେ ସବୁ ମୋର ପରିବା ବି ସିଝା ଥିଲା ଆଉ ମଞ୍ଜି ବି ସିଝା, ତ 3-4 ମିନିଟ୍ ଢଙ୍କା ଲଗେଇ ବସେଇଥିଲି। ତାପରେ ଲୁଣ ଦେଇଦେବେ, କାହିଁକି ଲୁଣ ଅଲରେଡ଼ି ମୁଁ ପରିବା ସିଝାରେ ପକେଇଥିଲି, ସେଇ ହିସାବରେ ଦେବେ। ବାସ୍, ଲାଷ୍ଟରେ ଧନିଆ ପତ୍ର ଦେବା। ବାସ୍, ଆମର ତରକାରୀ ରେଡ଼ି ହେଇଗଲା। ତ ଏଇଠି ଫ୍ରେଣ୍ଡ ମାନେ, ମୁଁ ଢଙ୍କନ ଦେଇକି 2ରୁ 3 ମିନିଟ୍ କରିଥିଲି। ଆଉ ଏ ଟମାଟୋ ଯାହା ଟିକେ କଡ଼କ ଯାହା, ତ ବେଶୀ ସଫ୍ଟ ହେବନି, ସେଥିପାଇଁ ମୁଁ ଟିକେ ମେସ୍ କରିଦେଇଛି। ଭଲ ଭାବେ ମେସ୍ କରିଦେଲେ ହେଇଯିବ, କାହିଁକି ନା ଏ ଟମାଟୋ ଏଇ ଟାଇମ୍ରେ ଟମାଟୋ ଟିକେ ଆଡ଼େ କଡ଼କ ଆସୁଛି, ତ ବିଲକୁଲ ପରଫେକ୍ଟ ଏକଦମ ସଫ୍ଟ ହେଉନି, ଯେମିତି ଗାଁରେ ହେଇଯାଉଛି। ତାପରେ ଏଠି ମୁଁ ଗୁଡ଼ ଦେଇଦେଲି। ଆପଣ ଚାହିଁଲେ ଚିନି ବି ଦେଇପାରିବେ, ଲେକିନ୍ ଗୁଡ଼ରେ ନା ଟେଷ୍ଟ ବହୁତ ଭଲ ଆସୁଛି ଆଉ ଗୁଡ଼ଟା ଦେହ ପାଇଁ ବି ଭଲ, ସେଥିପାଇଁ ମୁଁ ଗୁଡ଼ଟା ଦେଲି। ବାସ୍, ଗୁଡ଼ଟା ଦେଇସାରିଲା ପରେ ତାକୁ ଢଙ୍କା ଲଗେଇ ଗୁଡ଼ଟା ବିଳିଲା ଯାଏ 2-3 ମିନିଟ୍ ରଖିବି। ଆଉ ଟମାଟୋ ଟିକେ ପାଣି ବାହାରୁନି, ସେଥିପାଇଁ ପାଣି ଦେଲି। ଯଦି ପାଣି ବାହାରୁଥିବ ଟମାଟୋ, ତ ପାଣି ଏଥିରେ ଦେବା ପାଇଁ ବିଲକୁଲ ଦରକାର ନାହିଁ। ମୁଁ ବି ଟିକେ ଅଳ୍ପ ଦେଇଛି ପାଣି। ହେଇଗଲା। ମୁଁ ଲାଷ୍ଟରେ ଟିକେ ନଡ଼ିଆ କୋରା ରଖିଥିଲି, ସେଇଟା ଦେଇଦେଲି। ସେଇଟା ଦେଲେ ନଡ଼ିଆର ଟେଷ୍ଟଟା ବହୁତ ବଢ଼ିଯିବ। ତ ଆମର ନଡ଼ିଆ ଖଟା ବି ରେଡ଼ି। ଆଜି ଚିତ୍ତୋଉ ଅମାବାସ୍ୟା ବୋଲେ ଚାଉଳ କ୍ଷୀରି ହେବ। ତ ଚାଉଳ କ୍ଷୀରି ଆଜି ଟିକେ ଡିଫରେଣ୍ଟ ୱେରେ କରିବା। ତ ଆଜି ପ୍ରେସର କୁକର୍ରେ କରିବି। ତ ମୁଁ ବାସମତୀ ରାଇସ୍କୁ ଅଧଘଣ୍ଟାଟି ଭିଜେଇ ରଖିଦେଇଥିଲି, ସେଇଟା ନେଇଛି। ସେଇଟାରେ ମୁଁ ତାଟିଆଟି ଚାଉଳ ନେଇଥିଲି, ତ ତାଟିଆଟି କ୍ଷୀର ଦେଇକିରି ଗୋଟେ ସିଟି ଆସିଲା ଯାଏ ମିଡ଼ିୟମ୍ ଆଞ୍ଚରୁ ଟିକେ ସ୍ଲୋ ରଖିକିରି ବସେଇକିରି ଗୋଟେ ସିଟି ଆସିଲା ଯାଏ ଆମେ ସିଟି ଲଗେଇଦେବା। ତାପରେ ଆମର କ୍ଷୀରିଟାକୁ ଆମେ ରେଡ଼ି କରିବା। ତ ଫ୍ରେଣ୍ଡ ମାନେ, ଏଠି ଚିତ୍ତୋଉ କରିବା ପାଇଁ ବିରି ଆଉ ଚାଉଳ, ମତଲବ ଚାଉଳ ଯେତେ ନେଇଥିଲି, ବିରି ତାର ହାଫ୍ ନେଇକିରି ଗାଧେଇକି ଆସିଲା ପରେ ହିଁ ମୁଁ ଭିଜେଇ ଦେଇଥିଲି। ମତଲବ ଘଣ୍ଟାଟେ ଦେଢ଼ ଘଣ୍ଟା ହେଇଗଲାଣି, ତ ଏବେ ହେଇଯାଇଥିବ। ମୁଁ ବାଟିଦେବି, କାହିଁକି କ୍ଷୀରଟା ପ୍ରେସରରେ ବସେଇ ଦେଇଛି। ବାସ୍, ଏଇଟା ହେଇଗଲେ ଆମେ ଚିତ୍ତୋଉ କରିଦେବା। ତ ଏଇଠି ଫ୍ରେଣ୍ଡ ମାନେ, ଆଜି ପୂଜା ଥାଳି ପହଞ୍ଚି, ତ ଗୋଟେ ଭଜା ଦରକାର। ସେମିତି ଚାହିଁଲେ ଆମର ମତଲବ କଟି ପୋଟଳକୁ ଛାଣି ବି ପାରିବା, ଲେକିନ୍ ମୁଁ ଛାଣୁନି, ଭଜା କରିବି। ତ ଫ୍ରେଣ୍ଡ ମାନେ, ମୁଁ ଅଲରେଡ଼ି ଲୁଣ, ସରି, ହଳଦୀ ଗୁଣ୍ଡ ଆଉ ଲୁଣ, ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର ପକାଇଥିଲି। ତାପରେ ମୋତେ ମନେ ପଡ଼ିଲା ଭିଡ଼ିଓଟା ଚାଲୁ କରିନଥିଲି। ତାପରେ ବେସନ ନେଇଥିଲି, ନେଇଗଲି ଆଉ ଲୁଣ ସ୍ୱାଦ ଅନୁସାରେ ନେଇଯିବେ। ଆଉ ଏଥିରେ ମୁଁ ଧନିଆ ପାଉଡ଼ର ପକାଇ, ଯଦି ଜିରା ପାଉଡ଼ର ଥିବ ସେଇଟା ବି ପକାଇବେ। ମୁଁ ଲାଷ୍ଟରେ ଭୁନା ହୁଆ ଯେଉଁ ଜିରା ଆଉ ଯେଉଁ ଲଙ୍କା ଗୁଣ୍ଡ ଆମେ ରଖିଛୁ ସେଇଟା ପକାଇବା। ତାପରେ ଆମେ ଏଟାକୁ ଭଲ ଭାବେ ମିକ୍ସ କରିଦେବା। ଯେମିତି ଆମେ ନର୍ମାଲ୍ ସବୁ ଭଜା ଭାଜୁଛନ୍ତି, ସେମିତି ହିଁ ଭାଜିବି। ଲେକିନ୍ ଏଇଟା ଚାହିଁଲେ ଆପଣ ଚିପ୍ସ ବି କରିପାରିବେ ଏମିତି ହିଁ ମସଲା ଦେଇକିରି। ଲେକିନ୍ ମତଲବ ଗୋଟେ ସ୍ୱାସ୍ତିକ, ମତଲବ ଏକଦମ କ'ଣ କହୁଛେ, ପୂଜା ଥାଳି ହେବ, ତ ମୁଁ ବେଶୀ ଛଣାଛଣି କରୁନି। ବାସ୍ ଏମିତି ସିମ୍ପଲ୍ ଥାଳି ବନେଇବି, ଯେଉଁ ପୂଜା ପାଇଁ ବି ହେବ ଆଉ ଟେଷ୍ଟ ବି ବହୁତ ଭଲ ଲାଗିବ। ଆଉ ମୁଁ ଦେଖେଇଥିଲି ଆପଣଙ୍କୁ ସୋଲି ଚଣା ସିଝେଇଲା ଆସିକି ଆଳୁ ବି ସିଝେଇଥିଲି, ସେ ଦୁଇଟାକୁ ବି ସେଇ ମସଲାରେ ଭାଜିଦେବି। ଏଠି ଆମର ମସଲା ଭଜା ପାଇଁ ରେଡ଼ି ହେଇଯାଇଛି। ମୁଁ ଆଳୁ ଆଉ କଟି ପୋଟଳକୁ ସବୁ ଭଲ ଭାବେ ମସଲାକୁ ମିକ୍ସ କରିଦେଇଛି। ତ ବାସ୍, କଢ଼ାଇ ଗରମ ହେଇଗଲାଣି, ଆମେ ତେଲ ନେବା। ଆଉ ଫାର୍ଷ୍ଟରେ ମୁଁ ଆଳୁ ଗୁଡ଼ାକୁ ଭାଜିଦେବି, କାହିଁକି ଆଳୁ ଗୁଡ଼ାକ ଅଲରେଡ଼ି ବଏଲ୍ ଅଛି, ତ ତାକୁ ବେଶୀ ସମୟ ଲାଗିବନି। ବାସ୍ ଟିକେ ତେଲ ଦେବା ଆଉ ଏଥିରେ ଟିକେ ମୁଁ ସୋରିଷ ଫୁଟେଇବି। ଆପଣ ଚାହିଁଲେ ସୋରିଷକୁ ସ୍କିପ୍ ବି କରିପାରିବେ, ଲେକିନ୍ ମୁଁ ଆଗରୁ ବି କହିଥିଲି ମୋର ଆଦତ ଅଛି, ତ ମୁଁ ସେଇଟାକୁ ବି ଏଥିରେ ଫୁଟେଇ ଦେଉଛି ଟିକେ ସୋରିଷ। ତାପରେ ମୁଁ ଏଗୁଡ଼ା ପକାଇଦେବି। ତାପରେ ଏଇଠି ଦେଖନ୍ତୁ ଏବେ କ'ଣ କରୁଛି।
ଦେଖନ୍ତୁ, ପକାଇ ସାରିଲା ପରେ ଗୋଟେ ସାଇଡ଼୍, କାହିଁକି ମୁଁ ମିଡ଼ିୟମରୁ ଟିକେ ଫାଷ୍ଟ ରଖିଛି, ଏଗୁଡ଼ା ବଏଲ୍ଡ ଆଳୁ ତ ବେଶୀ ଟାଇମ୍ ଦରକାର ନାହିଁ। ତ ଗୋଟେ ସାଇଡ଼୍ ହେଇଗଲାଣି ଟିକେ ହାଲକା ବ୍ରାଉନ୍, ତ ଆଉ ଗୋଟେ ସାଇଡ଼୍ ପଲଟେଇ ଦେଲି। ବାସ୍, ଏପଟଟା ବି ହେଇଗଲା। ଆମେ ସେମିତି ବ୍ରାଉନ୍ ଟାଇପ୍ର ତ ଆମେ ବାହାର କରିଦେବା। ତ ଏ ଆଳୁ ଭଜାଟା ବହୁତ ସିମ୍ପଲ୍ଟା ଆଉ ଏଇଟା ବହୁତ ଜଲ୍ଦି ବି ହେଇଯାଉଛି, କାହିଁକି ମୋତେ କଟି ପୋଟଳ ପାଇଁ ଟିକେ ସମୟ ଲାଗିବ। କଟି ପୋଟଳଟା ବଏଲ୍ ହେଇନି, ତ ସେଇଟାକୁ ଟିକେ ଢଙ୍କା ଲଗେଇ ଲଗେଇ ସେଥିପାଇଁ ମୁଁ ଆଳୁଟାକୁ ଆଗେ ଭାଜିଦେଲି। ତ ଦେଖନ୍ତୁ, ମୋର ଆଳୁଟା ହେଇଗଲା। ଆଉ ଏଇଟା ମତଲବ ଏତେ ବଢ଼ିଆ ଲାଗୁଛି ନା, ଏତେ ସିମ୍ପଲ୍ଟା ବି ଆଉ ଏତେ ବହୁତ ବଢ଼ିଆ ଟେଷ୍ଟି ୟମି ବି। ତ ଦେଖନ୍ତୁ, ଆଳୁ ହେଇଗଲା। ବାସ୍, ମୁଁ ଏବେ କଟି ପୋଟଳ ପକାଇବି। ଏଠି କଟି ପୋଟଳ ଏମିତି ସବୁ ପକାଇଦେବି। ତାପରେ ଢଙ୍କନ ଲଗେଇକିରି 4ରୁ 5 ମିନିଟ୍ ରଖିଦେବି। ଗୋଟେ ପଟେ ବ୍ରାଉନ୍ ହେଇଗଲେ ଆଉ ଥରେ ସେମ୍ ପ୍ରୋସେସରେ ସେକେଣ୍ଡ ସାଇଡ଼୍ଟା ବି କରିଦେବି। ଆଉ ସେପଟେ ବି ସେମ୍ ଢଙ୍କା ଲଗେଇକି କରିବି, ଆଉ ସେଇଟା ବି ବ୍ରାଉନ୍ ହେଇଗଲେ ମୋର କଟି ପୋଟଳ ଭଜା ହେଇଯିବ। ଆଉ ଏଇଟା ବି ବହୁତ ଜଲ୍ଦି ହେଇଯାଉଛି ଆଉ ବହୁତ ଟେଷ୍ଟି ବି ଲାଗୁଛି। ଏମିତି ଥରେ ଟ୍ରାଏ କରିବେ। ତ ଏଇଠି ମୁଁ କ୍ଷୀରଟା ଯେଉଁ ଚାଉଳଟାକୁ ବଏଲ୍ କରିଥିଲି, ବାସମତୀ ରାଇସ୍ଟାକୁ ଗୋଟେ ଚାଉଳ କପ୍କୁ ଗୋଟେ କ୍ଷୀର ମତଲବ କପ୍ଟେ ଦେଇକିରି ବଏଲ୍ କରିଥିଲି। ତାପରେ ଏବେ ଆମେ ଟିକେ ଘିଅରେ ନା ଡ୍ରାଏ ଫ୍ରୁଟ୍ସଟାକୁ ଭାଜିଦେବା। ଯେଉଁ ବି ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ପାଖରେ ଅଛି ସେଇଟା ନେବେ। ମୁଁ ତ ଟିକେ କଲଞ୍ଜି ମିଳୁଛି ଏଇଟା ସେଇଟା, ଆଉ ଟିକେ ବାଦାମ ନେଇଛି। ଆପଣ ଯେଉଁଟା ବି ମିଳୁଥିବ, କାଜୁ ଯେଉଁଟା ବି ଥିବ ସେଇଟା ନେବେ। କାହିଁକି ଘିଅରେ ଭାଜିଲେ ଟିକେ ତା'ର ଫ୍ଲେଭରଟା ଭଲ ଆସିବ ଆଉ ଆମର କ୍ଷୀରଟା ବି ବହୁତ ବଢ଼ିଆ ଲାଗିବ। ତାପରେ ମୁଁ ଟିକେ ଭଲ ଭାବେ ମେସ୍ କରିଦେଲି, ମତଲବ କ୍ଷୀରିଟାକୁ ପ୍ରେସରରେ ହିଁ। ତାପରେ ସେଥିରେ ଦେଇଦେଲି। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି ଏକଦମ। ତାପରେ ଆଉ ଥରେ କ୍ଷୀର ଦେବା, କାହିଁକି ଚାଉଳ କ୍ଷୀରଟା ବହୁତ ଗାଢ଼ା ହେଇଯିବ। ତ ମୁଁ ଆଗେ କପ୍ଟାରେ ବଏଲ୍ କରିଥିଲି, ତାପରେ ଏବେ ମୁଁ 2 କପ୍ ଦେଲି। ଆପଣ ଏଇଟା ହେଲେ ବି ମୋର ଟିକେ ଗାଢ଼ା ହେଇଯାଇଥିଲା। ଯଦି ପରେ ଆପଣ ଚାହିଁଲେ ଏଇଟାରେ ମତଲବ ଚାଉଳଟି କପ୍, ଚାଉଳଟି ସରି କପ୍ଟି ଯଦି ଚାଉଳ ନେଇଥିବେ ତ 3ରୁ 4 କପ୍ ଆପଣ କ୍ଷୀର ଦେବେ, ତ କ୍ଷୀରଟା ବହୁତ ବଢ଼ିଆ ଆସେ। ତାପରେ ମୁଁ ଚିନି କପ୍ ଯେତିକି ଚାଉଳ ନେଇଥିବେ ସେତିକି ଚିନି ଦେଇଦେବେ। ଦେଖନ୍ତୁ, ଭଜାଟା ମୋର ସାଇଡ଼୍ରେ ବସିଥିଲା, ଗୋଟେ ସାଇଡ଼୍ ଅଲରେଡ଼ି ହେଇଗଲାଣି। ତ ମୁଁ ଢଙ୍କା ଲଗେଇ ପକାଇଥିଲି। ତାପରେ ଏଇଟା ଫୁଟେଇଲା ଭିତରେ ମୋର ହେଇଯାଇଛି, ମତଲବ କ୍ଷୀରି ହେବା ଭିତରେ। ତାପରେ ମୁଁ ଗୋଟେ ସାଇଡ଼୍କୁ ସେମିତି ପଲଟେଇ ଦେବି। ତାପରେ ସେଇଟାକୁ ବି ଟିକେ ଢଙ୍କା ଲଗେଇଦେବି, ତ ଆମର ଭଜା ବି ରେଡ଼ି ହେଇଗଲା। ସବୁ ହେଇଯାଇଥିଲା, ବାସ୍ ଲାଷ୍ଟରେ ଚିତ୍ତୋଉ ବାକି ଅଛି। ଚିତ୍ତୋଉ ବନିଲେ ପୁରା ପୂଜାଥାଳି ରେଡ଼ି ହେଇଯିବ। ଆଉ ଚିତ୍ତୋଉ ବନିଲେ ବାସ୍ ବିରି ଚାଉଳ ବାଟିଥିଲି, ଯେତିକି ଚାଉଳ ଥିଲା ତାର ଅଧା ବିରି, ଆଉ ଯେଉଁଟାକି ମୁଁ ସକାଳୁ ଭିଜେଇଥିଲି। ତାପରେ ଟିକେ ଲୁଣ ପକେଇକିରି ମତଲବ ଘାଣ୍ଟି ଦେଲି ଭଲ ଭାବେ। ତାପରେ ଏଇଟା ଚିତ୍ତୋଉ କରିବା। ଆଉ ଚିତ୍ତୋଉରେ ଫ୍ରେଣ୍ଡ ମାନେ ଆମର ଏପଟେ ପଲଟା ହେଉନି, ପଲଟା ହେଲେ ଚକୁଳି କହୁଛନ୍ତି। ତ ଚିତ୍ତୋଉ ଗୋଟେ ସାଇଡ଼୍ ହେବ, ତ ମୁଁ ଢଙ୍କା ଲଗେଇକି ଗୋଟେ ସାଇଡ଼୍ ଟିକେ ପକେଇଦେବି। ଆଉ ଏଇଟା ନନଷ୍ଟିକ୍ଟା ସେମିତି ଘିଅ ନ ପକେଇଲେ ବି ଚଳିବ, ହେଇଯାଉଛି। ଲେକିନ୍ ଘିଅ ପକେଇଲେ ନା ପିଲାମାନଙ୍କୁ ଟିକେ ଏମିତି ବହୁତ ପସନ୍ଦ, ତ ସେଥିପାଇଁ ଟିକେ ପକେଇଦେଲି। ତ ବାସ୍ ପୂଜା ପାଇଁ ମୁଁ ଏବେ ଅଳ୍ପ କରିଦେଉଛି, ବାସ୍ ବାକି ଗୁଡ଼ା ପରେ କରିବି। ତ ଦେଖନ୍ତୁ ଚିତ୍ତୋଉ କେତେ ବଢ଼ିଆ ହେଇଛି, ଆଉ ଏ କ୍ଷୀରି ସାଙ୍ଗେ ନା ଚିତ୍ତୋଉ ବି ବହୁତ ବଢ଼ିଆ ଲାଗୁଛି। ତ ଥରେ ନିଶ୍ଚୟ ଏ ଥାଳିଟା ଟ୍ରାଏ କରିବେ। ଏଠି ମୁଁ ଲାଷ୍ଟରେ କ୍ଷୀରରେ ଟିକେ କେଶର ଅଛି ମୋ ପାଖରେ, ତ କେଶର ପକାଉଛି, ତ କେଶରରେ ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ବାସ୍ କ୍ଷୀରି ଆମର ହେଇଗଲା, ଆଉ କିଛି ବି ନାହିଁ। ଏଇଟା ଯଦି ଆପଣଙ୍କ ପାଖରେ କେଶର ନାହିଁ ତ ଅଳେଇଚ ପାଉଡ଼ର ପକାଇଲେ ତ ବହୁତ ବଢ଼ିଆ ହେବ। ତ ମୁଁ ପୂଜା ପାଇଁ ସର୍ଭ କରିଦେଲିଣି। ତ ଆଜି ଚିତ୍ତୋଉ ଅମାବାସ୍ୟା, ସେଥିପାଇଁ କ୍ଷୀରି ଆଉ ଚିତ୍ତୋଉ ପୂଜା ହେଉଛି। ବାସ୍ ମୁଁ ଏଇଟା ହିଁ ପୂଜା କରୁଛି। ଆଉ ସୋମବାରର ସେଇଟା ମୁଁ କିଚେନରେ ହିଁ ସେଇଠି ପୂଜା କରିବି।
ତ ଫ୍ରେଣ୍ଡସ୍ ମାନେ, ଆଜି ପୁରା ଥାଳି ହେଇଗଲା, ପୂଜାର ଥାଳି। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ ଆଜି ଭିଡ଼ିଓଟା ବହୁତ ଜ୍ୟାଦା। ଦେଖ, ଏଇଟା କେଶରର କ୍ଷୀରି ବନେଇଛି, କେତେ ଏକଦମ ବଢିଆ ୟମି ଦେଖାଯାଉଛି। ଆଉ ଡାଲି, ମୁଗ ଜାଇ ଆଉ ଅରହର ଦିଟା ମିଶେଇକି, ଆଉ ମିକ୍ସ ତରକାରୀ, କଟି ପୋଟଳ ଆଳୁ ଭଜା, ଟମାଟୋ ଖଟା, ଭାତ, ଆଉ ଇଏ କ'ଣ ଯେ ଦୋସା ନାଇଁ, କ'ଣ ଇଏ ରହୁନି, ଚିତଉ। କାହିଁକି ଆଜି ଚିତ୍ତୋଉ ମାସ। ତ ମୁଁ ଖାଇକିରି ଆପଣଙ୍କୁ କହୁଛି କେମିତି ଲାଗୁଛି।
ମୁଁ ଏଇଟା ସତରେ ଖାଏ।
ରିଏଲି ଫ୍ରେଣ୍ଡ ମାନେ, ବଢ଼ିଆ ହେଇଛି ନା। ଆମେ ଲଭ୍ୟ ଏନ୍ଜୟ କରିବ ପୁରା। ଆଜି ନିଜର କ୍ଲାସ୍ ଚାଲିଛି ଅନଲାଇନ୍ ଏବେ ଯାଏ, ଆହୁରି ଟିକେ ଟାଇମ୍ ଲାଗିବ। କହିଲେ ମମି ଖାଇବ, ତ ଆକୁ ଲଭ୍ୟକୁ ଆଗେ ଦେଇଦେଲେ, ଖାଇବା ଷ୍ଟାର୍ଟ କରିବ। ମୁଁ ଶାଢ଼ୀ ଚେଞ୍ଜ କରିକି ଆସି ତାପରେ ଆରାମରେ ବସିକିରି ଖାଇବି। ତ ଫ୍ରେଣ୍ଡ ମାନେ, ନିଶ୍ଚୟ ଥାଳିଟା ଟ୍ରାଏ କରିବେ, ଯୋଉଟାକି ବିଲକୁଲ ପିଆଜ ରସୁଣ କିଛି ନାହିଁ, ବିଲକୁଲ ଏକଦମ ସ୍ୱାଦ। ତ ଥାଳିଟା ନିଶ୍ଚୟ ଫ୍ରେଣ୍ଡ ମାନେ ଟ୍ରାଏ କରିବେ। ବାସ୍ ଆଉ କିଛି କହୁନି, ରହିଲି। ଆଉ ତ ଗୋଟେ ନେକ୍ସଟ ବ୍ଲଗରେ ମିଶିବା। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ବାଏ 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 କରିଦେ।
ବାଏ।
ହେଲ୍ଦି ହେଲ୍ଦି କୁହନ୍ତୁ, ହ୍ୟାପି ରୁହନ୍ତୁ, ବାସ୍ ବାଏ।